ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶିରା ଖାସ୍ତା ମୁଡ଼କି ବନେଇବା। ପ୍ରଥମେ ଆମେ ମଇଦା 3 କପ୍ ନେବା। କଳା ଜିରା, ଜୁଆଣି ଏବଂ ରିଫାଇନ୍ ତେଲ ଅଳ୍ପ ନେଇ ତାକୁ ଭଲ କରି ଆମେ ଶୁଖିଲା ଗୋଳେଇ ନେବା। ଆମର ଶୁଖିଲା ଗୋଳେଇ ନେଇ ସାରିଲା ପରେ ଆମେ ଏମିତି ମୁଠେଇଲେ ଯେପରି ଆମର ମୁଠା ଭିତରେ ପୁରା ରହିଯିବ, ସେମିତି ମାପରେ ଆମର ଗୋଳା ହେଇଯିବ। ତାପରେ ଆମେ ଅଳ୍ପ ପାଣି ଦେଇ ଗୋଟିଏ ବଡ଼ ଗୋଲା କରିନେବା। ବଡ଼ ଗୋଲା କରିସାରିଲା ପରେ ଛୋଟ ଛୋଟ ଗୋଲା କରି ଆମେ ପୁରୀ ବେଲି ନେବା। ପୁରୀ ବେଲି ସାରିଲା ପରେ ଆମେ ଗୋଟିଏ ବ୍ଲେଡ଼ରେ ତାକୁ ସରୁ ସରୁ କରି ଏପଟରୁ ସେପଟ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଇନ୍ କାଟି ନେବା। କାଟି ନେଇ ସାରିଲା ପରେ ଆମର ଦୁଇ ପଟରେ ତାକୁ ଗୋଡ଼େଇ ଗୋଡ଼େଇ ନେଇଯିବା। ଗୋଡ଼େଇ ଗୋଡ଼େଇ ନେଇ ସାରିଲା ପରେ ତା ଦୁଇ ପଟରେ ଆମେ ଚିପିଦେବା, କାହିଁକିନା ଆଉ ଫିଟିବନି ଏବଂ ତେଲରେ ଛାଣିଲେ ବି ତେଲରେ ଛାଣିଲା ପରେ ଫୁଲିଯିବ ଆଉ ସେ ଫିଟିବନି। ତେଣୁ ଏହିପରି ଭାବରେ କରି ଆମେ ସବୁ ଗୁଡ଼ା ବନେଇ ସାରିଲେ ତାପରେ ଆମେ ତେଲରେ ଛାଣି ନେବା। ତେଲରେ ଛାଣି ସାରିଲା ପରେ ଆମେ ଶିରା ପ୍ରସ୍ତୁତ କରିବା। ମୁଁ 3 କପ୍ ଚିନି ନେଇ ତାକୁ ଶିରା ପ୍ରସ୍ତୁତ କରିନେଇଛି। ତାପରେ ଆମର ଶିରା ହେଇସାରିଲା ପରେ ଏଇଗୁଡ଼ିକ ମୁଁ ସେଇ ଛାଣିରେ ପକାଇବି। ଭିତରେ ପକାଇଲେ ନରମିଯିବ, ତେଣୁ ଟିକେ କୁଡ଼ୁକୁଡ଼ିଆ ରହିବା ଲାଗି ମୁଁ ଛାଣିରେ ସବୁ ପକାଇଦେବି। ଏହିପରି ଭାବରେ ଆମର ଶିରା ଖାସ୍ତା ମୁଡ଼କି ହେଇଗଲା। ଏବେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।